ଆଜିର ପ୍ରୋଗ୍ରାମ କିଛି ନିଆରା ଥିଲା ଆମ ଜନମାନ୍ୟତା ତରଫରୁ। ତ ଜନମାନ୍ୟତାର ମ୍ୟାଡ଼ାମ୍ ଜଣେ ସଦସ୍ୟ, ଜନମାନ୍ୟତାର ବହୁତ ସୁନ୍ଦର କାମ କରନ୍ତି ଜନମାନ୍ୟତାରେ, ସସ୍ମିତା ମ୍ୟାଡ଼ାମ୍। ତ ସିଏ କଣ୍ଟାକ୍ଟ କଲେ, ମ୍ୟାଡ଼ାମ୍, ଏଇଠି ଗୋଟେ ପାଖରେ ବସ୍ତି ଅଛି ଆଉ ଆପଣଙ୍କ ସାହାଯ୍ୟ ନିହାତି ଭାବରେ ଦରକାର ଅଛି, ଆଉ ଟିକେ ଆମେ ଯଦି ସକାଳୁ ଯିବା ଆଉ ତାଙ୍କ ଦୁଃଖର ସୁଖର ସାଥୀ ହେବା, ଆଉ ତାଙ୍କର ଯେହେତୁ କିଏ ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, କିଏ ଯାଇପାରୁନାହାନ୍ତି ମେଡ଼ିକାଲ, ଛୁଆମାନେ ଟିକେ ମାନେ କଷ୍ଟ ଭୋଗୁଛନ୍ତି ଏଠି, ତ ଆପଣ ଯଦି ଟିକେ ଆସିକି ଆଉ ଟିକେ ଦେଖିବେ ତ ନିହାତି ଭାବରେ ଟିକେ ଭଲ ହେବ। ତ ଆମେ କଣ୍ଟାକ୍ଟ କଲା ପରେ ଆସିକି ଦେଖିଲୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି କି ଗୋଟେ ଛୋଟ ବସ୍ତି ଅଛି ଯେଉଁଠି ମାନେ ଆଉ କିଛି ବସ୍ତି ନାହିଁ, ଛୋଟ ଛୋଟ ତିନି ଚାରିଟା ଘର ଅଛି। ତ ତାଙ୍କ ଅସୁବିଧାର ଜିନିଷ ପଚାରିଲୁ, କ'ଣ ହେଇଛି କ'ଣ ନାହିଁ, ତ ସବୁ ଜିନିଷ କହିଲେ, ଗଭର୍ଣ୍ଣମେଣ୍ଟ ସୁବିଧା ବି ସେ ପାଉଛନ୍ତି। ମୁଁ କହିଲି ଜନମାନ୍ୟତା ତରଫରୁ ଯାହା ବି ହେବ ଆମେ ସବୁ ଚେଷ୍ଟା କରିବୁ, ଆପଣମାନେ ଆପଣଙ୍କ ଅସୁବିଧା କୁହନ୍ତୁ ଆଉ ନିହାତି ଭାବରେ ଜନମାନ୍ୟତା ଆପଣଙ୍କ ପାଖରେ ପହଞ୍ଚିବ। ଆଉ ତ ସେ ଆପଣ ଅସୁବିଧା କହିଲେ ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଯେଉଁଟା ପାଇନାହାନ୍ତି ଆମେ ତାଙ୍କୁ କରେଇଦେବୁ, ତାଙ୍କୁ ସହଯୋଗର ହାତ ବଢ଼େଇବୁ। ପାଠପଢ଼ା, ଗୋଟେ ଛୁଆର ପାଠପଢ଼ା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିକା ଡେଟ୍ରେ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ବାପା ମା' ଯେଉଁଠି ମୂଲ ଲାଗୁଛନ୍ତି ସେଠି ସେ ଗୋଟେ ପାଠପଢ଼ା ପଢ଼ି ପାରୁନାହାନ୍ତି। ଡେଫିନେଟଲି ଏଇ ସହଯୋଗର ବାର୍ତ୍ତା ଯିଏ ମୋତେ କହିବେ, ଯେଉଁ ବାପା ମା' ବି କହିବେ ଏମାନଙ୍କ ଭିତରୁ ତାଙ୍କ ଛୁଆଙ୍କର ମୁଁ ପାଠ ପଢ଼ିବାକୁ ନିହାତି ମୁଁ ଜନମାନ୍ୟତା ତରଫରୁ ଟୋଟାଲ ତାଙ୍କ ପାଠପଢ଼ାର ଖର୍ଚ୍ଚ ତୁଲେଇବି ଆଉ ତାଙ୍କୁ ସହଯୋଗର ହାତ ବଢ଼େଇବି। ଯେତିକି ବି ମୋ ଦ୍ୱାରା ଜନମାନ୍ୟତା ତରଫରୁ ହେବ, ନିଶ୍ଚୟ ସହଯୋଗର ହାତ ବଢ଼େଇବି।
ଜନମାନ୍ୟତାର ଗୋଟେ ସଦସ୍ୟ ଅଛି। ଏମିତି ବି ସମାଜସେବୀ ବହୁତ ଟ୍ରଷ୍ଟରେ ବି କାମ କରେ। ମୁଁ ପର୍ସନାଲ୍ ବି ଦୁଃଖ ସୁଖରେ କାହାର ଯେତିକି ପାରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେ, ପହଞ୍ଚିକି ତାଙ୍କର ଦୁଃଖ ସୁଖ ବୁଝେ। କିଛି ସୁବିଧା ଅସୁବିଧାରେ ଯେତିକି ପାରେ ମୁଁ କରିପାରେ। କିନ୍ତୁ ଆଜି ମ୍ୟାଡ଼ାମକୁ ଡାକିବାର କାରଣ ହେଲା, ମ୍ୟାଡ଼ାମ ବହୁତ ଭଲ କାମ କରନ୍ତି। ଆଗକୁ ତାଙ୍କ ସାଙ୍ଗରେ ମୁଁ ଆରମ୍ଭରୁ ଅଛି, ଆଗକୁ ବି ରହିବି। ଆଉ ବହୁତ କାମ କରନ୍ତି ବୋଲି ଆଜି ଏମାନଙ୍କ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆମେ ଏମାନଙ୍କ ପାଖରେ ପହଞ୍ଚିଲୁ ଆଉ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧା ଦେଖିଲୁ। ବହୁତ ମାନେ କଷ୍ଟରେ ଏମାନେ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେତିକି ଚାଉଳ କି ଡାଲି ଯାହା ବି ଯୋଗାଉଛି ସେତିକି ତାଙ୍କ ପାଇଁ ସମ୍ଭବ ନୁହେଁ। ଆବଶ୍ୟକୀୟ ଜିନିଷ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଏ ପିଲାମାନେ ପଢ଼ିବା ଖର୍ଚ୍ଚ ହେଉ, ହସ୍ପିଟାଲ କେସ୍ ହେଉ, ତାଙ୍କ ପାଖରେ ସେ ରାସ୍ତା ପାଉନାହାନ୍ତି ଯେ କାହା ପାଇଁ ସେ କେଉଁଠିକି ଯାଇକି ପହଞ୍ଚିବେ। ତେଣୁ ମ୍ୟାଡ଼ାମ୍ ଆଉ ଆମେ ଆସିଛୁ ଜନମାନ୍ୟତା ତରଫରୁ, ଆସିକି ଆମକୁ ମାନେ ତାଙ୍କୁ କଥା ଦେଇଛୁ, କେମିତି ହେଲେ ତାଙ୍କୁ ଆମେ ଯେତିକି ପାରିବୁ ଆମକୁ ସେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ତାଙ୍କୁ ହସ୍ପିଟାଲ ହେଲା, ତାଙ୍କୁ ପଢ଼ିବା ଖର୍ଚ୍ଚ ହେଲା, ତା ବହି ଖାତା ହେଲା, କପଡ଼ା ବଗେରା ତାଙ୍କୁ ଯୋଗେଇବୁ ବୋଲି ଆମେ କଥା ଦେଇଛୁ। ଯାହା ଆମ ଦ୍ୱାରା ହେଇପାରିବ, ମ୍ୟାଡ଼ାମ୍ ଦ୍ୱାରା ହେଇପାରିବ, ଆମେ ଆସିକି ନିଶ୍ଚିତ ତାଙ୍କୁ ସହଯୋଗ କରିବୁ।
କିନ୍ତୁ ମ୍ୟାଡ଼ାମ୍, ସବୁବେଳେ ଆମେ କଭର କରୁ କି ଆପଣମାନେ ଆସିବେ, ଏସବୁ କଥା କହିଦେବେ, କିନ୍ତୁ ତାପରେ ପ୍ରୋସେସ୍ କ'ଣ ରହୁଛି ୟା ପରେ?
ହଁ।
ଏସବୁ ପୂରଣ କରିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ଫଲୋ କରିବେ?
ନାଇଁ, ଶୁଣନ୍ତୁ, ବହୁତ ତ ଅଛନ୍ତି ଏମିତି ସମାଜସେବୀ ନାଁରେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, ବାସ୍। ଆମେ ସେଗୁଡ଼ା ଦେଖାଣିଆ କରିବାକୁ କେବେ ଚାହୁଁନୁ। ଆମେ ଆସିଛୁ, ଆମେ ଯେତିକି ପାରିବୁ ନିଶ୍ଚିତ କରିବୁ। ଆମେ ଆମରି ପାଇଁ ଏମିତି ମହିଳାମାନଙ୍କ ପାଇଁ ବହୁତ ସମାଜସେବୀ ବି ବ୍ଲେମ୍ ହେଉଛନ୍ତି ଯେ ଆସୁଛନ୍ତି ଯାଉଛନ୍ତି। ସେମିତି କେବେ ବି ନୁହେଁ। ଆମେ ଯେତିକି ପର୍ସନାଲ୍ ବି କରୁଛୁ, ଆମେ ଟ୍ରଷ୍ଟର ନାଁ ଦେଇକି କରୁଛୁ, ପର୍ସନାଲ୍ ବି କରୁଛୁ, ଦୁଃଖ ସୁଖରେ ଠିଆ ହେଉଛୁ। ଆଉ ସେଇମାନେ ହିଁ କହିବେ, ଯେଉଁ ଯାହାଙ୍କୁ ଆମେ ସାହାଯ୍ୟ କରିଛୁ ସେଇମାନେ ହିଁ କହିବେ ଯେ ଆମେ କ'ଣ କରୁଛୁ। ଆମେ ତ କହିପାରିବୁନୁ ସେମିତି କି ଆମେ କ'ଣ କରୁଛୁ, ଆମେ କହିବୁନୁ। ଆମେ ଯାହା ପାଇଁ କରୁଛୁ ସେଇମାନେ ହିଁ କହିବେ ଆମେ କ'ଣ କରୁଛୁ। ଆଉ ଏତିକି କଥା ଦେଇଛୁ, ଆଗକୁ ରହିଛୁ, ଏମାନଙ୍କ ସାଥିରେ ରହିବୁ ମଧ୍ୟ।
କ'ଣ ହବ?
ଡକ୍ଟର ହେବାକୁ।
ଡକ୍ଟର ହବ। କାହିଁକି ତମକୁ ଏ ସ୍ୱପ୍ନ ଆସିଲା, ଚାହୁଁଛ ଡକ୍ଟର ହବ?
କାହିଁକିନା ପଇସା ଦେଇକି ଯେଉଁ ଲୋକମାନେ ରୋଗୀକୁ ସେବା କରୁଛନ୍ତି, ମୁଁ ବିନା ପଇସା ନ ନେଇକି ସେବା କରିବି।
ବାह ବାह ବାହ!
ଆଚ୍ଛା, ଏବେ ମାନେ କ୍ଲାସରେ ରେଜଲ୍ଟ କେମିତି କ'ଣ କରୁଛ? ଏବେ କୋଉ କ୍ଲାସରେ ପଢୁଛ?
ଭଲ। ଏବେ ଅଷ୍ଟମ, ନବମ ଯିବି।
ଅଷ୍ଟମ ନବମରେ ପଢୁଛ। କୋଉ ମାନେ ସ୍କୁଲ, କୋଉ ସ୍କୁଲ?
ଭୀମକୁଣ୍ଡ।
ହଁ, କେତେ କ'ଣ ମାର୍କ ରହୁଛି?
ମାର୍କ ଆସିନି, ଜାଣିଲେ କହିବି।
ତା ପୂର୍ବଟା?
ତା ପୂର୍ବଟା ଭଲ ଆସିଥିଲା।
ହଁ?
ଭଲ ଆସିଥିଲା।
ଭଲ ଆସିଥିଲା। ହଉ, କେମିତି ମାନେ ପାଠ ପଢ଼ିବାରେ କେମିତି ହଇରାଣ ହେଉଛ କି କୋଉ କୋଉ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି? ଖାତା, ବହି, ପେନ୍ କି ଏମିତି କିଛି ଅସୁବିଧା ହେଉଛି ନା ନାଇଁ, ବାପା ମା ସବୁ ଯୋଗେଇ ଦେଉଛନ୍ତି?
କୁହ, ତମର କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହେଉଛି କୁହ।
ବାପା ମା ସବୁ ମୋର ପାଠ ପଢ଼ିବାର, ଡକ୍ଟର ହେବା ସ୍ୱପ୍ନ ଅଛି ବୋଲି ବାପା ମା ଯେଉଁଠି ଚାହିଁଲେ ସେଇଠି ମୋତେ ପଇସା ଯୋଗାଡ଼ କରି ମୋତେ ପାଠ ପଢ଼ାଇ ଦିଅନ୍ତି।